ଜାତପକ୍ଷା ଇବ ମାତରं ଖଗାः स्तन्यं ଯଥାବଶ୍ଚାତରାः କ୍ଷୁଧାର୍ତାः ପ୍ରିୟं ପ୍ରିୟେବ व्युषितं ବିଶର୍ଣ୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାं କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକं ନିପମାଲକं ପାଲକं ସର୍ବସତ୍ତ୍ୱାନାं ଲସତ୍ତିଲକଭାଲକं ଲସତ୍ତିଲକଭାଲକं ଲାବଣ୍ୟାଙ୍ଗୁଷ୍ଠମାତ୍ରं ଜଗତବସତିଳକं ପୁସ୍ତକं ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀतं ତ୍ରିଦଶଦ୍ୟୁତିହରं ତତ୍ପରं ଚୋତ୍ତରୀୟं ଧୃତ୍ୱା ଛତ୍ରं ଚ ବାମେ କୁଶବଟୁଯୁଗଳं ତାମ୍ରପାତ୍ରं ଚ ଦକ୍ଷେ ଇତ୍ୟେବं ପଞ୍ଚଭୂତ୍ୟା ବଳିସଦନଗତୋ ପାଠୟନ୍ ସାମବେଦं ପାଠୟନ୍ ସାମବେଦम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟ ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ଅମୃତମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗତ ଜନନୀ କନକ ଗିରିରାଜ ନନ୍ଦିନୀ ଭଗବତୀ ଜଗଦମ୍ବାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦର୍ଶନ କରୁଛେ ଆମେ ସକାଳୁ ପ୍ରାତଃକାଳରୁ ଦିବ୍ୟ ଦର୍ଶନ। ଯେଉଁ ଦର୍ଶନ କରିବା ଦ୍ୱାରା, ଯେଉଁ ଦର୍ଶନ ପ୍ରାପ୍ତ ହେଇଗଲେ ଜୀବ ପ୍ରାତଃ କାଳରୁ ଦିନଟି ମଙ୍ଗଳରେ କଟିଯାଏ। ପ୍ରଭୁଙ୍କର ଦର୍ଶନ କରୁଛେ, କ୍ଷେତ୍ରଠାରୁ ଦୂରରେ ଥିଲେ ମଧ୍ୟ ଯିଏ ଯେଉଁଠି ଆମେ ଅଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛେ ଆଜ୍ଞା। ମାଙ୍କର ବେଶ ଶୃଙ୍ଗାର ଚାଲିଛି, ଭଗବତୀ ବେଶ ହେଉଛନ୍ତି ମା ବାଟ ମଙ୍ଗଳା। ଏପଟେ ମହାପ୍ରଭୁଙ୍କର ମଧ୍ୟ ଦେଖନ୍ତୁ, ଶୁକ୍ରବାର ଆଜି ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିବେ। ବାର ଅନୁସାରେ ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଋତୁ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ରହିଛି। ଗରମ ହେବ ମଣିମାଙ୍କୁ, ଗରମ ହେଲେ ଟିକେ ପତଳା ବସ୍ତ୍ର। ଶୀତ ଦିନ ଆସିଗଲେ ଯେତେବେଳେ ଶୀତ ହେବ, ଶୀତ ଆସିକିରି ପ୍ରଭୁଙ୍କୁ ଗୁହାରି କରିବ, ମଣିମା ଆପଣ ଯଦି ନ ମାନିବେ ଏ ସମଗ୍ର ସଂସାର କ'ଣ ମୋତେ ମାନିବ? ଆଉ ମୋର କିଛି ମହିମା ରହିବ? ପ୍ରଭୁ ଆପଣ ବି ଟିକେ ଅଭିନୟ କରନ୍ତୁ। ପ୍ରଭୁ କହିଲେ ହଉ ଠିକ୍ ଅଛି। ମହାପ୍ରଭୁ ଘୋଡ଼ ଲାଗି ହେବେ, ଘୋଡ଼ ଲାଗି ବସ୍ତ୍ର ପରିଧାନ କରିବେ ମଣିମା ରାଜାଧିରାଜ ରାଜେଶ୍ୱର। ତେଣୁ ଦେଖିବେ ମହାପ୍ରଭୁ ବିଚିତ୍ର ଲୀଳା ଏଠି କରୁଛନ୍ତି ଏବଂ ସେ ଲୀଳା ମହିମା ଦେବୀ ଅଗୋଚର, କାହୁଁ ଜାଣିବେ ମାନବ ସେ ଲୀଳାର ମାନେ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ କ'ଣ କେତେବେଳେ କି ଲୀଳା, କେଉଁଠି କେଉଁ ଲୀଳା ହେଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କେଉଁ ବ୍ରହ୍ମାଣ୍ଡରେ କି ଲୀଳା ବର୍ତ୍ତମାନ ପ୍ରଭୁ କରୁଛନ୍ତି ତାହା ତାଙ୍କ ଛଡ଼ା ଆଉ କିଏ ବା ଜାଣିବ। ସେଥିପାଇଁ ପ୍ରଭୁ କହିଲେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ତେଣୁ ଇଏ ଗୋଟେ କଥା। ଏବଂ ପ୍ରାତଃ କାଳରେ ଦର୍ଶନ, ଭଗବତୀଙ୍କର ପୂଜା ଚାଲିଛି। ଏ ପୂଜା ସମୟରେ ମା ବାଟମଙ୍ଗଳାଙ୍କର ଦର୍ଶନ, ଗୋଟେ ଆନନ୍ଦର କଥା ଆଜ୍ଞା, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ। ଏ ପ୍ରଭୁଙ୍କର କୃପା। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ଶୁଭ ସକାଳ, ସୁପ୍ରଭାତ। ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେତେବେଳେ ବସିବେ ଏଠି, ଆଗ ଇଏ କ୍ଷେତ୍ର ପୂର୍ବରୁ ଶୈବ କ୍ଷେତ୍ର ଥିଲା ଏବଂ ଦେଖିବେ ଏଠି ଅନେକ ଶିବ ମନ୍ଦିର ଅଛି, ଅନେକ ଶିବ ମନ୍ଦିର। ଲୋକନାଥ ମହାପ୍ରଭୁ ଏ କ୍ଷେତ୍ର ରହୁଛନ୍ତି ଶିବ। ତ ମହାପ୍ରଭୁ ଯେତେବେଳେ ବସିବେ ଏ କ୍ଷେତ୍ରରେ, ଭଗବାନ ପିତମ ରୁଦ୍ରମ କ୍ଷେତ୍ରମ ସ୍ୱାମୀ ତୟା ବିଭୋ, ମହାପ୍ରଭୁ ବସିବେ ଚାରିପଟେ ଆଗ ଭଗବାନ ଶଙ୍କର କ'ଣ କଲେ? ନିଜକୁ ଅଷ୍ଟଧା ବିଭକ୍ତ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ଓ ଅନୁରୋଧ କ୍ରମେ। ଯେତେବେଳେ ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରିକିରି ଏ କ୍ଷେତ୍ରରେ ଚତୁର୍ଦିଗରେ ବିରାଜମାନ କରିଛନ୍ତି ଅଷ୍ଟ ଶମ୍ଭୁ ରୂପରେ, ଏବଂ ଶ୍ରୀମନ୍ଦିର ଭିତରେ ନିଜେ କ୍ଷେତ୍ରପାଳ ରୂପରେ ବିରାଜମାନ କରିଛନ୍ତି କ୍ଷେତ୍ରପାଳ ମହାଦେବ। ଏବଂ ଏହା ମଧ୍ୟ ବିଧାନ ରହିଛି, ଏ କଥା ପ୍ରାୟ ସମସ୍ତେ ଜାଣିନଥାନ୍ତି, କିନ୍ତୁ ଏଇଟା ବିଧାନ ବାମଦେବ ସଂହିତା କୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ପୂର୍ବରୁ ଆଗ କ୍ଷେତ୍ରପାଳ ମହାଦେବଙ୍କର ଅନୁମତି ନେବା ଦରକାର, ଆଜ୍ଞା ନେବା ଦରକାର। ଶ୍ରୀମନ୍ଦିର ଭିତରେ ଅଛନ୍ତି କ୍ଷେତ୍ରପାଳ ମହାଦେବ। ମନ ଭିତରେ ପ୍ରଶ୍ନ ଆସିବ ଆଜ୍ଞା, ମୋ ବାପା ମା ଭାଇ ଭଉଣୀମାନଙ୍କର ଯେ ପ୍ରଶ୍ନ ଆସୁଥିବ ଆଜ୍ଞା, ଯେ କ୍ଷେତ୍ରପାଳ ମହାଦେବ ମନ୍ଦିର କେଉଁଠି? ଯେତେବେଳେ ମଧ୍ୟ ପୁରୀ ଆସିବେ, ମୁକ୍ତି ମଣ୍ଡପ ପାଖରେ, ମାନେ ଅନନ୍ତ ବାସୁଦେବଙ୍କର ଯେଉଁ ମନ୍ଦିର ରହିଛି, ମୁକ୍ତି ମଣ୍ଡପ ପାଖରେ ପଚାରିଦେବେ ଯେତେବେଳେ କ୍ଷେତ୍ରପାଳ ମହାଦେବ, ସେଠି ଆପଣ ଜାଣିଯିବେ, ସମସ୍ତେ କହିଦେବେ ସେଠି କ୍ଷେତ୍ରପାଳ। ଠିକ୍ ମୁକ୍ତି ମଣ୍ଡପ ଆଗପଟେ ଆପଣ ଯେଉଁଠି ପ୍ରଣାମ କରୁଛନ୍ତି ବ୍ରହ୍ମାସନକୁ, ଠିକ୍ ପଶ୍ଚାତ ଭାଗ ଦକ୍ଷିଣ ପଟେ ସେଠି କ୍ଷେତ୍ରପାଳ ମହାଦେବ ଅଛନ୍ତି। ଏବଂ ସେଠି ଗୋଟେ ବିଲକ୍ଷଣ କଥା କ'ଣ ନା, ସେଠି ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଶିବ ମନ୍ଦିର କିନ୍ତୁ ଦ୍ୱାରପାଳ ଜୟ ବିଜୟ। ତେଣୁ ଭଗବାନ ଶଙ୍କର ଅଷ୍ଟଧା ବିଭକ୍ତ କରିକିରି ନିଜକୁ ଅଷ୍ଟଶମ୍ଭୁ ରୂପରେ କ୍ଷେତ୍ରରେ ରହିଲେ। ଭଗବତୀ ପାର୍ବତୀ, ଉମା, ଅମ୍ବିକା, ମା ଭବାନୀ ମଧ୍ୟ ମହାଲକ୍ଷ୍ମୀ, ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କର ଆଦେଶ ଅନୁରୋଧ କ୍ରମରେ ନିଜକୁ ଅଷ୍ଟଧା ବିଭକ୍ତ ଏବଂ ଅଷ୍ଟଚଣ୍ଡୀ ରୂପରେ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି ବା ଅଷ୍ଟକୀଳ ବୋଲି ମଧ୍ୟ କୁହାଯାଏ। ଏବଂ ଭଗବତୀ ଜଗଦମ୍ବା ଯେତେ କ୍ଷେତ୍ର ଅଛି, ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନା, କାରଣ ଯୁଗେ ଯୁଗେ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଏଇ ଯେଉଁ ପାବନ କ୍ଷେତ୍ରରେ ବିରାଜମାନ କରିଅଛନ୍ତି। ଆଉ ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏହି କ୍ଷେତ୍ର ମହାତୀର୍ଥରେ ପରିଣତ ହୋଇଛି। ଏଭଳି କ୍ଷେତ୍ରଟା ଆଉ କେଉଁଠି ଅଛି? ନାସ୍ତ୍ୟତ୍ର ପୃଥିବୀ ତଳେ, ଏଭଳି କ୍ଷେତ୍ର ଆଉ ଜଗତରେ ନାହିଁ। ତେଣୁ ପୃଥିବୀ, ଆକାଶ, ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, 3.5 କୋଟି ତୀର୍ଥ କେଉଁଠି ନା ପୃଥିବୀ, ଆକାଶ ଓ ସ୍ୱର୍ଗରେ। ପୃଥିବୀ ଲୋକରେ କିଛି ତୀର୍ଥ, ଆକାଶରେ କିଛି ତୀର୍ଥ, ସ୍ୱର୍ଗରେ ମଧ୍ୟ କିଛି ତୀର୍ଥ ଅଛି। ସ୍ୱର୍ଗ ତୀର୍ଥ ଏ ଦେବତାମାନଙ୍କ ପାଇଁ, ଆକାଶ ତୀର୍ଥ ମଧ୍ୟ ସେପରି ଭାବରେ ଅନ୍ୟମାନଙ୍କ ପାଇଁ। ଏବଂ ଏଇ ଯେଉଁ ପୃଥିବୀରେ ଯେଉଁ ତୀର୍ଥ, ଇଏ ତୀର୍ଥ ମଧ୍ୟ ମନୁଷ୍ୟମାନଙ୍କ ପାଇଁ ଏବଂ ଦେବତାମାନେ ମଧ୍ୟ ଅନେକ ତୀର୍ଥକୁ ଆସିଥାନ୍ତି। କିନ୍ତୁ ଯେଉଁ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ସବୁ ତୀର୍ଥ ଭିତରେ ଇଏ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ସମସ୍ତେ ତୀର୍ଥ ହୋଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ତୀର୍ଥମାନଙ୍କ ଭିତରେ ରାଜା। ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ବ୍ୟାକୁଳ। ସକାଳୁ ସକାଳୁ ଆସି ମଙ୍ଗଳମୟୀ ମଙ୍ଗଳାଙ୍କର ମୁଖ ଦର୍ଶନ କରିଦେଲେ ଆମକୁ ମଙ୍ଗଳ ପ୍ରାପ୍ତ ହୋଇଥାଏ ନା ନାହିଁ? ଏବଂ ଭବାନୀ ଭଗବତୀ ଦୁର୍ଗା ଦୁର୍ଗା ବୋଲି ଯିଏ ଉଚ୍ଚାରଣ କେବଳ କରିଦିଏ, ମାଙ୍କର ନାମର ଏତେ ମହିମା ରହିଛି। ଶାକ୍ତ ପରମ୍ପରାରେ ଆପଣ ଦେଖିବେ, ମାନେ ଦୁର୍ଗା ଦୁର୍ଗା ବୋଲି ଯିଏ ଉଚ୍ଚାରଣ କରିଦିଏ ତାର ସକଳ ବିପଦ ଖଣ୍ଡନ ହେଇଯାଏ। କୁଆଡ଼େ ଗୋଟେ ଆପଣ ଯାତ୍ରା କରୁଛନ୍ତି, ଭଲ ମନ୍ଦ କାମରେ ଗୋଟେ କ'ଣ ଯାଉଛନ୍ତି, ମନ ଭିତରେ ଟିକେ ଶଙ୍କା ରହୁଛି, ସଂଶୟ ରହୁଛି, କାଳେ କ'ଣ ଅସୁବିଧା ହେଇଯିବନି ତ, କାଳେ ଏ କାର୍ଯ୍ୟରେ ବାଧା ଆସିବନି ତ, କାଳେ କିଛି ଅଘଟଣ ଘଟିଯିବନି ତ, ଏଇ ଯେଉଁ ଭାବନା ମନ ଭିତରେ ଆସେ, ଏଇ ଯେଉଁ ଶଙ୍କା, ଏଇ ଯେଉଁ ସନ୍ଦେହ, କେବଳ କିଛି ସବୁ ମାଙ୍କ ଉପରେ ଛାଡ଼ିବେ। କ'ଣ କହିବେ ଭଗବତୀଙ୍କୁ? ନା ଭଗବତୀ, ମୁଁ କେବଳ ଆପଣଙ୍କର ମାନେ ଶରଣ ଜାଣିଛି, ଆଉ କିଛି ଜାଣିନାହିଁ। ମୁଁ ଜାଣିଛି କେବଳ ଆପଣଙ୍କୁ ଅନୁସରଣ କଲେ ଆଉ ଦୁଃଖ ରହେ ନାହିଁ। ଭଗବତୀଙ୍କର ପୂଜାର ସମୟ ମାଙ୍କୁ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ, ଦେଖନ୍ତୁ ପାଦୁକ ପାଉଛନ୍ତି ଭକ୍ତ। ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ଦୁର୍ଗା ପାଦୋଦକಂ ପୀତ୍ୱା ଶିରସା ଧାରୟାମି। ଏବଂ ଭଗବତୀଙ୍କୁ ଏତିକି କୁହାଯାଏ ଯେ ଆମ୍ବା, ନ ଜାଣଇ ମନ୍ତ୍ର, ନ ଜାଣଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ। ମାଙ୍କର ଦର୍ଶନ କରୁଥିଲେ। ବର୍ତ୍ତମାନ ପଶ୍ଚିମ ଦ୍ୱାର, ଚାରିଦ୍ୱାର ମହାପ୍ରଭୁ ଏଠି ଖୋଲି ଦେଇଛନ୍ତି ଭକ୍ତମାନଙ୍କୁ। ଚାରି ଦ୍ୱାର, ଚାରି ପ୍ରକାର ପଶୁ ଆପଣ ଦେଖିବେ ପ୍ରଭୁଙ୍କ ପାଖରେ, ଏବଂ ଅନେକ ପକ୍ଷୀ ମଧ୍ୟ ପ୍ରଭୁଙ୍କ ପାଖରେ ଅଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ସାଥିରେ ରଖିଛନ୍ତି। କାହାକୁ? ପୁରା କୃପାମୟ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କମ୍ବୁ କଟକର ରାଜା ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ ଏଠି ପାବଛ ଯେଉଁ ରହିଛି, ପଶ୍ଚିମ ଦ୍ୱାର ପାବଛରେ ମର୍କଟଟିଏ ଅର୍ଥାତ୍ ମାଙ୍କଡ଼ଟିଏ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ କିଛି ଦ୍ରବ୍ୟକୁ ଖାଉଛନ୍ତି ଆନନ୍ଦର ସହିତ। ମହାପ୍ରଭୁଙ୍କ ପାଖରେ ସମସ୍ତେ ଆନନ୍ଦରେ ଅଛନ୍ତି। ଏଠି ମନୁଷ୍ୟ ପଶୁ ଦେଖୁନାହାନ୍ତି, ଏଇ ଯେଉଁ ଭାବର ସମ୍ପର୍କ। ଜଣେ କେହି ସେବକ ମହାଭାଗ ମନ୍ଦିର ଭିତରୁ ବାହାରିଲେ ଏବଂ ମାଙ୍କଡ଼ଟିକୁ କିଛି ଭୋଗ ଦେଲେ ଏବଂ ହାତରୁ ଆସିକିରି ନିଅନ୍ତି। ଏବଂ ଦେଖିବେ ପ୍ରତ୍ୟେକ ପ୍ରଭୁଙ୍କର ଯେତେ ତୀର୍ଥସ୍ଥାନ ସବୁ ରହିଛି, ବୃନ୍ଦାବନ ଯିବେ, ଅଯୋଧ୍ୟା ଯିବେ, ପୁରୀ ଯିବେ, ମଥୁରା, କାଶୀ, ସବୁଠାରେ ଦେଖିବେ ମାଙ୍କଡ଼ ଥିବେ ପ୍ରଭୁଙ୍କ ପାଖରେ। ଇଏ ଗୋଟେ ମାନେ ଗୋଟେ କଥା ଲକ୍ଷ୍ୟକୁ ଆସେ, ବୃନ୍ଦାବନ ଯିବେ ହଜାର ହଜାର ସଂଖ୍ୟାରେ ସେଠି ମାଙ୍କଡ଼, ପୁରୀ ଆସିବେ ପୁରୀରେ ହଜାର ହଜାର ସଂଖ୍ୟାରେ ମାଙ୍କଡ଼। ଆଉ ପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ମାଙ୍କଡ଼ କେଉଁଠି ରୁହନ୍ତି, କିପରି ରୁହନ୍ତି, କେମିତି ରୁହନ୍ତି, ମାଙ୍କଡ଼ ସବୁବେଳେ ରୁହନ୍ତି ମହାପ୍ରଭୁଙ୍କ ପାଖରେ, ଯୁଗେ ଯୁଗେ ପ୍ରଭୁଙ୍କ ପାଖରେ ଅଛନ୍ତି। ଚାରୋ ଯୁଗ ପରତାପ ତୁମ୍ହାରା। ହନୁମାନ ନିଜେ ଭଗବାନ ଶଙ୍କର ତ ହନୁମାନଜୀଙ୍କ ରୂପରେ ଲୀଳା କରୁଥିଲେ ନା ପ୍ରଭୁଙ୍କ ସହିତ। ହନୁମାନ ଆଉ ନିଜେ ଶଙ୍କର ହିଁ ହେଉଛନ୍ତି ହନୁମାନ। ତେଣୁ ସିଏ ହିଁ ନିଜେ ଶିବ। କାରଣ ଦୋହାବଳୀରେ ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଯେହି ଶରୀର ରତି ରାମ ସୋ ସୋଇ ଆଦର ହି ସୁଜାନ ରୁଦ୍ର ଦେହ ତଜି ନେହ ବସ ଶଙ୍କର ଭେ ହନୁମାନ। ନିଜେ ରୁଦ୍ର ହିଁ ଶଙ୍କର ହିଁ ହନୁମାନ ରୂପରେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ଆହା, ଭଗବତୀଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭା ଗନ। ହେ ମା, ମନ୍ଦାର ମାଳା, ଆହା, ଇଏ ମନ୍ଦାର ମାଳ ନୁହଁ ଭଗବତୀ, ଇଏ ମନ୍ଦାର ମାଳ ନୁହଁ, ଇଏ ମନ୍ଦାର ମାଳ ଆପଣ ଧାରଣ କରିନାହାନ୍ତି, ଇଏ ଦୁଃଖୀର ଦୁଃଖ ଜଞ୍ଜାଳକୁ ଆପଣ ଧାରଣ କରିଛନ୍ତି। ଦୁଃଖୀର ଜଞ୍ଜାଳକୁ ମନ୍ଦାର ମାଳ ରୂପରେ ଭଗବତୀ ଧାରଣ କରିଛନ୍ତି। କରୁଣାମୟୀ, କୃପାମୟୀ ଜଗଦମ୍ବା। ତେଣୁ ମାଙ୍କର ସୁନ୍ଦର ଦର୍ଶନ କରୁଛି, ଭଗବତୀଙ୍କର ଦର୍ଶନ କରୁଛି ଏବଂ ଭଗବତୀଙ୍କୁ କ'ଣ କହିବା? ହେ ମା, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣ ଇ ଉପାସନା, ନ ଜାଣ ଇ ମାତ ମୁଁ ତୋ ଅନୁସରଣେ। ପ୍ରଭୁ ମା, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣ ଇ ଉପାସନା, କିଛି ଜାଣି ନାହିଁ। କ'ଣ ତାହେଲେ ଜାଣିଛି ମା? ନା ଜାଣ ଇ ମାତ ମୁଁ ଏତିକି କେବଳ ଜାଣିଛି, ତୋ ଅନୁସରଣେ କ୍ଲେଶ ଦୂର ହୁଏ ସିନା। କେବଳ ଆପଣଙ୍କର ଅନୁସରଣରେ ହିଁ କ୍ଲେଶ ଦୂର ହୋଇଥାଏ ଭଗବତୀ, ଆପଣଙ୍କର ଅନୁସରଣରେ। ଆହା, ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଲେଣି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପରେ ଗୋଟେ ଫୁଲ ପୁଷ୍ପମାଳ ଅଳଙ୍କାର। ପ୍ରଭୁ ତ ନିତ୍ୟ ସୁନ୍ଦର ମହାପ୍ରଭୁ। କିଛି ଯେତେବେଳେ ଆପଣ କାଲି ଗତକାଲି ବନକ ଲାଗି, ଯେହେତୁ ମହାପତିତ ପାବନ ନାରାୟଣଙ୍କର ବନକ ଲାଗି ମହାପ୍ରଭୁ ହେଇଛନ୍ତି, ସବୁବେଳେ ତ କଳା ଶ୍ରୀମୁଖ ଅତି ସୁନ୍ଦର ସୁନ୍ଦର ମୁଖ, ନିତ୍ୟ ସୁନ୍ଦର ପ୍ରଭୁ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ମହାପ୍ରଭୁଙ୍କର। କିନ୍ତୁ ବନକ ଲାଗି ଗତକାଲି ହେଇଛନ୍ତି ମହାପ୍ରଭୁ, ମୁଖମଣ୍ଡଳର ଆଭା ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଭକ୍ତ ତ ଦେଖିକିରି ଆନନ୍ଦିତ ହେଇକି କିଏ ଦୁଇ ହାତ ଟେକି ଦେଉଛନ୍ତି, କିଏ ହରି ହରି ବୋଲ, କିଏ ଜୟ ଜୟ ଜଗନ୍ନାଥ କହି ଉଚ୍ଚାରଣ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଉ ଇଏ ଏମିତି ଚକା ଆଖି, ଇଏ ଆଖିକି ଯିଏ ଦେଖିଦେବ ସିଏ କହିବ ଇଏ ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଆଖି ଯିଏ ଦେଖିବ ସିଏ କହିବ ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ଯିଏ ଯେତେ ଦୂରରେ ଛିଡ଼ା ହେଇଥିବେ ସେ କହିବେ ନାଇଁ ପ୍ରଭୁ ତମେ ମୋରି ଆଡ଼େ ହିଁ ଚାହିଁଛ। ପାଖରେ ଛିଡ଼ା ହେଇଥିବେ ସେ କହିବେ ପ୍ରଭୁ ଆପଣ ମୋ ଆଡ଼େ ଚାହିଁଛନ୍ତି। ଯିଏ ଦୂରରୁ ଦେଖୁଛି ସେ, ଯିଏ ପାଖରୁ ଦେଖୁଛି, ଇଏ ଦୁଇ ଜଣ କହୁଛନ୍ତି ପ୍ରଭୁ ଆପଣ ମୋ ଆଡ଼େ ଚାହିଁଛନ୍ତି। ଆଉ ଦୁଇ ଜଣ ପାଖାପାଖି ହେଇକିରି ଦର୍ଶନ କରୁଛନ୍ତି, ସେ କହୁଛନ୍ତି ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ଆଉ ଜଣେ କହୁଛନ୍ତି ନାଇଁ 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 ନାଇଁ, ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ତାପରେ ଉଭୟେ ଯେତେବେଳେ ବୁଝି ଯାଇଛନ୍ତି କହୁଛନ୍ତି ଜଗନ୍ନାଥ ଜଗତକୁ ଚାହିଁଛନ୍ତି, ଏ ଜଗତ ତାଙ୍କର। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା, ନାନା ରୂପ ଅରୂପ ତୁହି ହଉ, ପ୍ରାଣୀ ମାନଙ୍କ ହିତେ ଦେହ ବହୁ, ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତେଣୁ ପ୍ରଭୁଙ୍କର ଅପୂର୍ବ ଲୀଳା, ଭଗବତୀଙ୍କର ପୂଜାର ଯେହେତୁ ସମୟ ଆପଣ ଦେଖିପାରୁଛନ୍ତି, ନବରାତ୍ର ଚାଲିଛି, ଆଉ ମାଆଙ୍କର ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଭାରି ଭିଡ଼। ବାଟ ମଙ୍ଗଳାଙ୍କ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଭଗବତୀ ମା ବାଟ ମଙ୍ଗଳାଙ୍କର ଦର୍ଶନ କରନ୍ତି ନିଶ୍ଚିତ ଭାବରେ। ମାଙ୍କର ପୂଜାର ଯେହେତୁ ସମୟ ଚାଲିଛି, ଭଗବତୀଙ୍କର ଦେଖିପାରୁଛନ୍ତି ପ୍ରତ୍ୟେକ ଦିନ ବାଟମଙ୍ଗଳାଙ୍କର ଦର୍ଶନ ତ କରୁଛେ, ମାଙ୍କର ଶୃଙ୍ଗାର ଦେଖନ୍ତୁ। ଆହା, ଏପଟେ ପୁରୀରେ ଆମେ ଯେଉଁ ସବୁ ଦେଖୁଥିଲୁ ଗୋସାଣୀ ଏବଂ ଯେଉଁ ମୃଣ୍ମୟୀ ବିଗ୍ରହ, ଇଏ ହେଉଛନ୍ତି ନାଗା। ଏବଂ ନାଗା ନିଶ୍ଚିତ ଭାବରେ ଏକ ବୀର ଯୋଦ୍ଧା। ଏବଂ ଇଏ ବାଘର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ପୂର୍ଣ୍ଣାଙ୍ଗ ହୋଇନାହାନ୍ତି, କିନ୍ତୁ ନାଗା ବାହନ ରୂପରେ ବାଘଟିଏ ଶୋଭା ପାଉଛନ୍ତି। ଏବଂ ଦେଖୁଛନ୍ତି ଇଏ ବୀର ନିଜର ପରାକ୍ରମ ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ମଧ୍ୟ ନାଗାର୍ଜୁନ ବେଶ ହୁଏ। ପୂଜାର ଯେହେତୁ ସମୟ ଆସିଗଲା, ବିଭିନ୍ନ ସ୍ଥାନରେ ଯେଉଁ ମୃଣ୍ମୟୀ ମୂର୍ତ୍ତି, କିନ୍ତୁ ଇଏ ସମୟରେ ଆପଣ ଗୋଟେ କଥା ଦେଖିବେ, ପୁରୀରେ ଯେଉଁ ପରମ୍ପରା, ସାତ ସାହି ଗଳି କନ୍ଦିରେ ଯେଉଁ ମୃଣ୍ମୟୀ ଭଗବତୀ ମୂର୍ତ୍ତିଙ୍କର ଉପାସନା କରାଯାଏ, ଦୁର୍ଗାଙ୍କର ତ ଅନେକ ସ୍ଥାନରେ ମେଢ଼ ହୋଇଥାଏ, ମୃଣ୍ମୟୀ ମୂର୍ତ୍ତି କରାଯାଇ ପୂଜା କରାଯାଇଥାଏ। କିନ୍ତୁ ଏ ନାଗାଟିଏ ହେଲେ ମଧ୍ୟ ଇଏ ସମୟରେ ଯାହା ପୂଜା ହେବେ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ ସେ ସମୟରେ। ତେଣୁ ପୂଜା ସମୟରେ ଯାହା ପୂଜା ହେବେ ବନଦୁର୍ଗା ମନ୍ତ୍ର। ଇଏ ଗୋଟେ ବିଲକ୍ଷଣ କଥା ପୁରୀ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କର। ଆଉ ଭଗବତୀଙ୍କର ଦର୍ଶନ କରି ମା କେତେବେଳେ ଖରାପ ମା ହୋଇପାରନ୍ତି। ସନ୍ତାନଟିଏ ଖରାପ ହେଇପାରେ, କିନ୍ତୁ ମା କେତେବେଳେ ଖରାପ ହୋଇପାରେ? ମା ସବୁବେଳେ ମା। ଦୁର୍ଗମା ଦୁର୍ଗମା ଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗ ପ୍ରଦା ଦୁର୍ଗମବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବলী। ତେଣୁ ଭଗବତୀଙ୍କର ଏଇ ଯେଉଁ ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ବିନିବାରିଣୀ, ଦୁର୍ଗମଚ୍ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗା ଦୁର୍ଗା ଯିଏ ଉଚ୍ଚାରଣ କରିଦିଅନ୍ତି ମଙ୍ଗଳ ହେଇଯାଏ। ତେଣୁ ଏଇ ଯେଉଁ ନାମ ଭଗବତୀଙ୍କର, ଯାହା ଶାକ୍ତ ପରମ୍ପରାରେ ଆପଣ ଦେଖିବେ, ଯଦି କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ଆପଣ ଥିବେ, ମନେ ରଖନ୍ତୁ ଇଏ ଗୋଟେ ପ୍ରତିକାର। କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ, ଶତ୍ରୁ ହଇରାଣ କରୁଛି, କଷ୍ଟ ଦେଉଛି, ଯାତନା ଦେଉଛି, ପୀଡ଼ା ଦେଉଛି, ଯେଉଁ ମନୁଷ୍ୟ ମାନେ ଭଗବତୀ ନିଜେ କହୁଛନ୍ତି ଦୁର୍ଗାଙ୍କର, ଅର୍ଥାତ୍ ମୋର ଭଗବତୀ ନିଜେ କହୁଛନ୍ତି ଏ କଥା, ଏଇ ନାମାମାଳାକୁ ପାଠ କରେ ସେ ନିଃସନ୍ଦେହରେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହେଇଯାଏ, ଭୟରୁ ମୁକ୍ତ ହେଇଯାଏ। ଦୁର୍ଗା ଦ୍ୱାତ୍ରିଂଶ ନାମମାଳା, ଦୁର୍ଗାଙ୍କର ଏଇ ଯେଉଁ 32 ଗୋଟି ନାମ, ଆପଣଙ୍କୁ ଭୟ ଲାଗୁଛି, ଆପଣ ଡରୁଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ମନ ଭିତରେ ଭୟ ରହୁଛି, ନା ମୁଁ ପାରିବିନି, କାଳେ ଫେଲ୍ ମାରିଯିବି, କାଳେ ମୁଁ ଅସଫଳ ହେଇଯିବି, କାଳେ ଉତ୍ତୀର୍ଣ୍ଣ ହେବି ନାହିଁ, ଚାଲିଲା ବେଳକୁ ବାଟରେ ଚାଲିଲା ବେଳକୁ ଭୟ ଲାଗୁଛି, କାଳେ ପଡ଼ିଯିବି। ଅର୍ଥାତ୍ ଜୀବନ ଚଲା ବାଟ ବାଟରେ ବାଟରେ ଯଦି ଭୟ ଲାଗୁଛି, ଭଗବତୀଙ୍କର ଯେଉଁ ଦୁର୍ଗା ଦ୍ୱାତ୍ରିଂଶ ନାମମାଳା ରହିଛି ଶାକ୍ତ ପରମ୍ପରାରେ, ଏହାକୁ ଗୋଟେ ଭାରି ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ଏବଂ ଦୁର୍ଗା ଦ୍ୱାତ୍ରିଂଶ ମାଳା ନାମ ଜପ କଲେ ଭୟ ଦୂର ହେଇଯାଇଥାଏ। ଯଦି କୌଣସି ମନୁଷ୍ୟ ଶତ୍ରୁ ଦ୍ୱାରା ପୀଡ଼ିତ ହୋଇକି ବା ଦୁର୍ଭେଦ୍ୟ ବନ୍ଧନରେ ପଡ଼ିଥାଏ, ଏଇ 32 ଗୋଟି ନାମ ଦୁର୍ଗାଙ୍କର, ଏ ନାମର ପାଠ ମାତ୍ରକେ ସମସ୍ତ ବିପଦରୁ ମୁକ୍ତି ମିଳିଯାଏ। ଯେଉଁମାନେ ପାଠ କରିବା ପାଇଁ ଚାହୁଁଛନ୍ତି, ଦୁର୍ଗା ଦ୍ୱାତ୍ରିଂଶ ନାମମାଳା ଇଏ ମିଳିଯିବ ଆପଣଙ୍କୁ। ଦୁର୍ଗା ସପ୍ତଶତୀ ବହି ଯେଉଁ ଚଣ୍ଡୀ ବହି ରହିଛି ସେ ପୁସ୍ତକରେ ମିଳିଯିବ, ସଂଗ୍ରହ କରିକିରି ପାଠ କରିବେ। ଏବଂ ଛୋଟ ପିଲାମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ବିଦ୍ୟାଳୟ ମହାବିଦ୍ୟାଳୟ ଆଦି ଆଦି ବିଭାଗରେ ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଡରୁଛନ୍ତି, ଭୟାଳୁ, ଭୟ କିପରି ଦୂର ହେବ ନା ଦୁର୍ଗାଙ୍କର ଦ୍ୱାତ୍ରିଂଶ ନାମମାଳା ଇଏ ଜପ କରିବା ଦ୍ୱାରା। ତେଣୁ ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମଚ୍ଛେଦିନୀ, ଦୁର୍ଗସାଧିନୀ, ଦୁର୍ଗନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମାପହା, ଦୁର୍ଗମଜ୍ଞାନଦା, ଦୁର୍ଗଦୈତ୍ୟ ଲୋକୋଦବାନଲା। ଯେଉଁ ଦୁର୍ଗାଙ୍କର ଦ୍ୱାତ୍ରିଂଶ ନାମମାଳା ଜପ କରିବା ଦରକାର। ଏହାକୁ ପାଠ କରିବା ଦ୍ୱାରା କ'ଣ ହେଇଥାଏ ନା ଅନେକ ବିପଦରୁ ମୁକ୍ତି ମିଳିଥାଏ, ସମସ୍ତ ବିପଦରୁ ମୁକ୍ତି ମିଳିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଉ କ'ଣ ନା, ଯଦି ରାଜା କ୍ରୋଧାନ୍ୱିତ ହୋଇକରି ବଧ ପାଇଁ ଅଥବା କୌଣସି କଠୋର ଦଣ୍ଡ ପାଇଁ ଆଦେଶ ପ୍ରଦାନ କରେ ବା ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନଙ୍କ ଦ୍ୱାରା ମନୁଷ୍ୟ ବନ୍ଦୀ ହୁଏ, ପୁଣି କହୁଛନ୍ତି, ଅଥବା ମାନେ ଜଙ୍ଗଲ ଭିତରେ ଯଦି ବ୍ୟାଘ୍ର, ବାଘ, ଭାଲୁ, ହିଂସ୍ର ଜନ୍ତୁମାନେ ଯେଉଁମାନେ ଘେରରେ ତାଙ୍କର ପଡ଼ିଯାଏ, ତେବେ ଏଇ 32ଟି ନାମକୁ, ସେଇଠି ଭଗବତୀଙ୍କର ନାମ 108 ଥର ପାଠ କରିବା ମାତ୍ରେ ପାଠକ ସମସ୍ତ ବିପଦରୁ ମୁକ୍ତ ହୋଇଯାଏ। ବା ଏମିତି ଏକ ପରିସ୍ଥିତି ପଳେଇ ଆସିଛି, ସେଇଠି କେବଳ ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କରିଦେବେ, କିଛି ନ ଯଦି ମନେ ପଡ଼ିବ, କାରଣ ବିପଦ ସମୟରେ ମନେ ପଡ଼େ ନାହିଁ ଭଗବାନଙ୍କର ନାମ ଏତେ ସହଜରେ। ତେଣୁ ଜନ୍ମ ଜନ୍ମ ମୁନି ଯତ୍ନ କରାହି, ଅନ୍ତରାମ କହି ଆବତ ନାହିଁ। ମୁନିମାନେ ଜନ୍ମ ଜନ୍ମାନ୍ତର ଯତ୍ନ କରିକିରି ମଧ୍ୟ ତାଙ୍କର ଅନ୍ତକାଳରେ ରାମ ଉଚ୍ଚାରଣ ହୋଇପାରୁନାହିଁ। ଆମର କଲ୍ୟାଣ କିପରି ହେବ, ମଙ୍ଗଳ କିପରି ହେବ? ଭଗବତୀ ପ୍ରଭୁଙ୍କର, ଭଗବତୀଙ୍କର ଶରଣରେ ରହିବା, ମହାପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରିବା, କଲ୍ୟାଣ ହେଇଯିବ। ଭକ୍ତମାନଙ୍କର ସଙ୍ଗ କରିବା, ତାଙ୍କ ଚରିତ୍ର ନିତ୍ୟ ଶ୍ରବଣ କରିବା, ଏବଂ ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତ ଦୁର୍ଗାଙ୍କର ଏଇ ଯେଉଁ ନାମ ମାଳା ମନ୍ତ୍ର ରହିଛି, ଏହାକୁ ଜପ କରିବା ଦ୍ୱାରା ଭୟନାଶ ହେଇଯାଏ। ଏବଂ କୁହାଗଲା ବିପଦ ସମୟରେ ଏପରି ଭୟନାଶକ ଉପାୟ ଆଉ କିଛି ନାହିଁ। ହେ ଦେବଗଣ, ଏଇ ନାମମାଳାକୁ ପାଠ କରୁଥିବା ମନୁଷ୍ୟର କେବେ ହେଲେ କୌଣସି କ୍ଷତି ହୁଏ ନାହିଁ। ଏବଂ ଆଉ କ'ଣ କହିଲେ? କହିଲେ ଅଭକ୍ତ, ନାସ୍ତିକ ଓ ଶଠ ମନୁଷ୍ୟକୁ ଏଇ ଉପଦେଶ ପ୍ରଦାନ କରିବା ଉଚିତ ନୁହେଁ। କହିଲେ ସମସ୍ତଙ୍କୁ ଏଇ ଉପଦେଶ ଦେବନି, ନାସ୍ତିକମାନଙ୍କୁ, ନାସ୍ତିକାହ ବେଦ ନିନ୍ଦୁକାହ, ତେଣୁ ସେମାନଙ୍କୁ ଏ ଉପଦେଶ, ଷଠମାନଙ୍କୁ ଏଇ ଉପଦେଶ ଦିଆଯିବ ନାହିଁ। ଯିଏ ଘୋର ବିପଦରେ ପଡ଼ିକିରି ଦୁର୍ଗାଙ୍କର ଏଇ ନାମାବଳୀକୁ, 32 ଗୋଟି ଦୁର୍ଗାଙ୍କର ନାମ ରହିଛି, ସେ 32 ଗୋଟି ନାମକୁ ଜପ କରିବାକୁ ପଡ଼ିବ। 32 ଗୋଟି ଦୁର୍ଗା, ଦୁର୍ଗା ଦ୍ୱାତ୍ରିଂଶ ନାମ ନାମମାଳା। ତେଣୁ ଦୁର୍ଗା ଦୁର୍ଗତି ଶମନୀಂ ଦୁର୍ଗା ପଦବୀ ନିବାରିଣୀ ଦୁର୍ଗା ମଚ୍ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗ ନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମଜ୍ଞାନଦା ଦୁର୍ଗ ଦୈତ୍ୟ ଲୋକ ଦବାନଳା ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗ ପ୍ରଦା ଦୁର୍ଗମ ଅବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଗୋ ଦୁର୍ଗମାର୍ଥସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଳୀ ମିମାಂ ଜସ୍ତୁ ଦୁର୍ଗାୟା ମମ ମାନବାଃ ପଠେତ ସର୍ବଭୟାନ୍ ମୁକ୍ତୋ ଭବିଷ୍ୟତି ନ ସଂଶୟ। ତେଣୁ ଇଏ 32 ଗୋଟି ନାମ ଦୁର୍ଗାଙ୍କର। ଏଇ ନାମକୁ ଜପ କରିବା ଦ୍ୱାରା ଏଇ ଦୁର୍ଗାଙ୍କର ଭଗବତୀଙ୍କର ଆଶ୍ରିତ ହେଇଗଲେ ଆଉ ଭୟ ରହେ ନାହିଁ ମନ ଭିତରେ। ଭୟ କେମିତି ଦୂର ହୁଏ? ମା କୋଳରେ ଯେତେବେଳେ ସନ୍ତାନ ଶିଶୁ ଥାଏ, ସେ କାହାକୁ ଡରେ? ସେ କାହାକୁ ଡରେ ନାହିଁ। ମା ପଣତ କାନି ଘୋଡ଼େଇକିରି ରଖିଥିବ, ସେ ଆଉ କାହିଁ କାହାକୁ ଡରିବ? ରଖ ପଣତ ଘୋଡ଼ାଇ ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ।
ଭଗବତୀ ଯାହାଙ୍କୁ ପଣତ ଘୋଡ଼େଇକିରି ରଖିବେ, ସେ କାହାକୁ ଭୟ କରେ ନାହିଁ। ଆହା, ମହାପ୍ରଭୁଙ୍କର ଏପଟେ ସୁନ୍ଦର ଭାବରେ ଏପଟେ ବାଟମଙ୍ଗଳାଙ୍କର ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଯେହେତୁ ପୂଜା ସମୟ, ଭଗବତୀଙ୍କର କଥା ଶୁଣୁଥିଲେ। ଏବଂ ମହାପ୍ରଭୁ ମଧ୍ୟ ଦେଖନ୍ତୁ, ଏଇ ସମୟ ଭିତରେ ମହାପ୍ରଭୁ ବେଶ ହେଇକିରି ବସିଲେଣି, ବେଶ ଶୃଙ୍ଗାର ହେଇଗଲେଣି, କର୍ପୂର ଲାଗି ହେବେ। ଏବଂ ପୂଜା ପଣ୍ଡା ସାମନ୍ତ ମହାଭାଗ ବେଶ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ସେବା କଲାବେଳେ, ବେଶ କଲାବେଳେ ଦେଖନ୍ତୁ ସେବକ କେତେ ଧନ୍ୟ। ମାନେ ମହାପ୍ରଭୁଙ୍କର ମହିମା ତ ଏଠି ଅନନ୍ତ, ଏଠି ସେବକକୁ ମଧ୍ୟ ମହାପ୍ରଭୁ କେତେ ଆଦର କରନ୍ତି। ସେବକ ବତ୍ସଳ ଭଗବାନ, ସେବକ ପ୍ରିୟ ମାଧବ, ସେବକମାନଙ୍କୁ ମହାପ୍ରଭୁ କେତେ ଭଲ ପାଆନ୍ତି। ମାନେ ଯୋଉ ଦେବ ବିଗ୍ରହ, ମାନେ ଯୋଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବ୍ରହ୍ମାଦି ଦେବତାମାନେ ସ୍ପର୍ଶ କରିପାରିବେ ନାହିଁ। ବ୍ରହ୍ମାଦି ଦେବତା ବ୍ରହ୍ମାଶଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ହସ୍ତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ସେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ସେବକମାନେ, ଅଙ୍ଗଲାଗି ସେବକମାନେ ସ୍ପର୍ଶ କରନ୍ତି। ତେଣୁ ଦେଖିଲେ ସେବକମାନେ କେତେ ଧନ୍ୟ। ଇଏ ବହୁ ଜନ୍ମର ସୁକୃତ, ଅନେକ ଜନ୍ମ ତପ କଲା ପରେ ମନୁଷ୍ୟ ଜନ୍ମ ମିଳେ। ଏବଂ ମନୁଷ୍ୟ ଜନ୍ମ କେତେ ପୁଣ୍ୟ ଅର୍ଜନ କରି, କେତେ ସୁକୃତ ପରେ ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ। ଦେବତାମାନେ ମନୁଷ୍ୟ ରୂପରେ ଜନ୍ମ ହେଇଛନ୍ତି ସେବକ କୂଳରେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଏପଟେ ସେବା କରୁଛନ୍ତି, ବେଶ ହେଉଛନ୍ତି ମହାପ୍ରଭୁ। ଏପଟେ ଆମେ ଦେଖିଲେଣି ଗୁମୁଟ, ଯାହାକି ଆପଣ ଦେଖିପାରୁଛନ୍ତି ଇଏ ଉତ୍ତର ଦ୍ୱାର। ଏବଂ ଉତ୍ତର ଦ୍ୱାର ଚାରିଦ୍ୱାରରେ ଚାରି ଗୁମୁଟ। ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ ଅଛନ୍ତି ଏବଂ ଉତ୍ତର ଦ୍ୱାରରେ ଆପଣ ଦେଖୁଥିଲେ ଗୁମୁଟରେ ମଧ୍ୟ, ଏଠି ମଧ୍ୟ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଏବଂ ପାଖରେ ଦୁଇ ପାର୍ଶ୍ୱରେ ସଖୀ ନୃତ୍ୟରତ ମୁଦ୍ରାରେ ମଧ୍ୟ ସେଠି ଶୋଭା, ନୃତ୍ୟ ଭଙ୍ଗୀରେ ଶୋଭା ପାଉଥିଲେ। ଏବଂ ମହାପ୍ରଭୁଙ୍କର ନୀଳଚକ୍ର, ଲାଲ ରଙ୍ଗର ପତାକା, ବଡ଼ ଦେଉଳ। ଏବଂ ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀରୀ ଦୃଶ୍ୟ ହେଉଛି, ସେ ହେଉଛି ଦେବସଭା ମଣ୍ଡପ, ମନ୍ଦିର ଭିତରେ କୋଇଲି ବୈକୁଣ୍ଠ। ଏବଂ ଭକ୍ତମାନେ ମଧ୍ୟ, କାରଣ ଚାରିଦ୍ୱାର ଖୋଲା, ମହାପ୍ରଭୁ ଚାରିଦ୍ୱାର ଖୋଲି ଦେଇଛନ୍ତି, ମୋ ଭକ୍ତ ଆସିବେ, ମୋର ଦର୍ଶନ କରିବେ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁ ଦେଖିଲେ କେଡ଼େ କୃପାଳୁ, କେଡ଼େ ଭକ୍ତ ବତ୍ସଳ ତାଙ୍କର ନାମ। ତ ଭଗବତୀଙ୍କର କଥା ଆମେ ଆଲୋଚନା କରୁଥିଲେ। ମାଙ୍କର ଦୁର୍ଗା ଦୁର୍ଗା ବୋଲି ଯେଉଁମାନେ ଉଚ୍ଚାରଣ କରିଦିଅନ୍ତି, ସେମାନେ ମାନେ ଦୁର୍ଗା ନାମକୁ ଯେଉଁମାନେ 32 ଗୋଟି ନାମକୁ ଯେଉଁମାନେ ବିପଦ ସମୟରେ ଉଚ୍ଚାରଣ କରନ୍ତି, ଦେବତାମାନଙ୍କୁ ଭଗବତୀ ନିଜେ କହୁଛନ୍ତି, ଯିଏ ଘୋର ବିପଦରେ ପଢ଼ିକିରି ଏଇ ନାମାବଳୀକୁ 1000 ଥର, 10,000 ଥର ଅଥବା 1 ଲକ୍ଷ ଥର ସ୍ୱୟଂ ପାଠ କରେ ବା ବ୍ରାହ୍ମଣ ଦ୍ୱାରା ପାଠ କରାଏ, ସେ ସମସ୍ତ ପ୍ରକାରର ବିପଦରୁ ମୁକ୍ତ ହେଇଯାଏ, ଆଉ ତାର ବିପଦ ରହେ ନାହିଁ। ସିଦ୍ଧ ଅଗ୍ନିରେ ମଧୁମିଶ୍ରିତ ଧବଳ ବର୍ଣ୍ଣର ରାଶିରେ ଏଇ ନାମ ଦ୍ୱାରା 1 ଲକ୍ଷ ଥର ହବନ କଲେ ମନୁଷ୍ୟ ସମସ୍ତ ବିପଦରୁ ମୁକ୍ତ ହୁଏ। ଆଉ ଏଇ ନାମାବଳୀର ଯେଉଁମାନେ ପୁରଶ୍ଚରଣ 30,000 ପୁରଶ୍ଚରଣ ପୂର୍ବକ ପାଠ କରିବା ଦ୍ୱାରା ମନୁଷ୍ୟର ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ। ଏବଂ ଭଗବତୀ ନିଜେ କ'ଣ କହୁଛନ୍ତି ନା, ମାଟିରେ ମୋର ସୁନ୍ଦର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କର, 8ଟି ବାହୁରେ ଅଷ୍ଟଭୁଜା, 8ଟି ବାହୁରେ ଭଗବତୀଙ୍କର ଯେଉଁ ଆୟୁଧ ରହିଥାଏ, କ୍ରମଶଃ ଗଦା, ଭଗବତୀଙ୍କର ଆୟୁଧ ଗଦା ଏବଂ ଖଡ଼ଗ, ତ୍ରିଶୂଳ, ଶର, ଧନୁ, ପଦ୍ମ, ଢାଲ ଏବଂ ମୁଦଗର। ଭଗବତୀ କହୁଛନ୍ତି ମୋର ମୂର୍ତ୍ତି ନିର୍ମାଣ କରି ମାଟିରେ, ଆଉ ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କରି ଯଥାକ୍ରମରେ ବାହୁରେ ଏଇ ଅସ୍ତ୍ର ଧାରଣ କରାଇ ଦିଅ। ଆଉ ମୂର୍ତ୍ତିର ମସ୍ତକରେ ଚନ୍ଦ୍ରମାର ଚିହ୍ନ ରହିଥିବ, ମୂର୍ତ୍ତିର ତିନୋଟି ନେତ୍ର ଥିବ, ଆଉ ସେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିଥିବେ, ସେ ସିଂହର ସ୍କନ୍ଧରେ ଆରୋହଣ କରୁଥିବେ। ଏପଟେ ହାତୀ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ କିଏ ନାହାନ୍ତି କହିଲେ ସମସ୍ତେ ଅଛନ୍ତି ପ୍ରଭୁଙ୍କ ପାଖରେ। ହାତୀ, ବାଘ, ଘୋଡ଼ା, ସିଂହ। ଭଗବତୀ ହେଉଛନ୍ତି ସିଂହବାହିନୀ। ମହାପ୍ରଭୁଙ୍କ ପାଖରେ ମଧ୍ୟ ସିଂହ ପୂର୍ବ ଦ୍ୱାରରେ, ଉତ୍ତର ଦ୍ୱାରରେ ରହିଲା ହାତୀ, ଦକ୍ଷିଣ ଦ୍ୱାରରେ ରହିଲା ଅଶ୍ୱ, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ମହାପ୍ରଭୁଙ୍କ ପାଖରେ ପଶୁ ପକ୍ଷୀ ସମସ୍ତେ ଏଠି ଅଛନ୍ତି। ତେଣୁ ଭଗବତୀ କହିଲେ ମୂର୍ତ୍ତିର ମସ୍ତକରେ ଚନ୍ଦ୍ରମାର ଚିହ୍ନ ରହିଥିବ, ଆଉ ସେ ମୂର୍ତ୍ତିରେ ତିନୋଟି ନେତ୍ର ଥିବ, ରକ୍ତବସ୍ତ୍ର ପରିଧାନ କରିବେ, ସିଂହସ୍କନ୍ଧ ଉପରେ ଆରୋହଣ କରିଥିବେ ଏବଂ ଶୂଳରେ ମହିଷାସୁରକୁ ବଧ କରୁଥିବେ। ଏହି ପ୍ରକାରର ପ୍ରତିମାକୁ ନିର୍ମାଣ କରି ନାନା ପ୍ରକାରର ସାମଗ୍ରୀରେ ଭକ୍ତିପୂର୍ବକ ମୋର ପୂଜା କରିବା ଉଚିତ। ଆଉ ମୋର ଏଇ ଯେଉଁ ନାମ ଆପଣଙ୍କୁ କହୁଥିଲୁ, ମାନେ ଭଗବତୀ ନିଜେ କହୁଛନ୍ତି, ମୋର ଉକ୍ତ ନାମମାନଙ୍କ ଦ୍ୱାରା ଭକ୍ତ ମାନେ ଦେଖିବେ ଭଗବତୀ କ'ଣ କେଡ଼େ ସୁନ୍ଦର କଥା ନିଜେ କହୁଛନ୍ତି ଯେ ନାମମାନଙ୍କ ଦ୍ୱାରା ରକ୍ତ କନିଅର ପୁଷ୍ପ ପ୍ରଦାନ କରି 100 ଥର ପୂଜା କରିବା ଉଚିତ ଏବଂ ମନ୍ତ୍ର ଜପ କରିବା ସମୟରେ ପିଠାରେ ହୋମ କରିବା ଉଚିତ। ନାନା ପ୍ରକାରର ଉତ୍ତମ ପଦାର୍ଥ ଦ୍ୱାରା ଭୋଗ ଲଗାଇବା ଉଚିତ। ଆଉ ଏହି ପ୍ରକାର କଲେ ମନୁଷ୍ୟ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସିଦ୍ଧ କରିପାରେ। ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ମୋତେ ଭଜନ କରେ ସେ କୌଣସି ବିପଦରେ ପଡ଼େ ନାହିଁ। ଭଗବତୀ ନିଜେ କଥା କହୁଛନ୍ତି। ଦେବତାମାନଙ୍କୁ ଏମିତି କହି ଜଗଦମ୍ବା ସେଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଦୁର୍ଗା ଦେବୀଙ୍କର କଥାକୁ, ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କ ଉପରେ କୌଣସି ବିପତ୍ତି ପଡ଼େ ନାହିଁ। ମନ ଭିତରେ ଗୋଟେ ଆଶଙ୍କା ଅଛି, କାଳେ ଗୋଟେ କ'ଣ ଅସୁବିଧା ହେଇଯିବ, ବିପଦ ଲାଗୁ ଆସୁଛି ଆଗକୁ, ଦୁର୍ଗା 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 ଉଚ୍ଚାରଣ କରିବେ, ଭୟ ଦୂର ହେଇଯିବ ମନ ଭିତରୁ। ତେଣୁ ଭଗବତୀଙ୍କର ପୂଜାର ସମୟ, ଶକ୍ତି ଉପାସନାର ସମୟ। ସେହିପରି ଯେଉଁ ଅଷ୍ଟଚଣ୍ଡୀଙ୍କ କଥା ଆସେ ଏ କ୍ଷେତ୍ରରେ, ମରିଚେଇ ଠାକୁରାଣୀ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ରହିଛନ୍ତି ଏ କ୍ଷେତ୍ରରେ। କାରଣ ଏଭଳିଆ ଗୋଟେ କ୍ଷେତ୍ର ଆଉ ଜଗତରେ କେଉଁଠି ନାହିଁ। ସମସ୍ତ ଭୁବନ ମଧ୍ୟରେ ଏତାଦୃଶ ତୀର୍ଥ ଇଏ ଦୃଷ୍ଟି ପ୍ରଥାରୂଢ଼ ହୁଅନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ଏଇ ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରିକିରି ଲୋଭ ଲାଳସା ବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷା ହୁଏ, ଇଏ କହେ ନାଇଁ ଏଠି ରହିବାନି, ଚାଲ ଆଉ ଗୋଟେ କୁଆଡ଼େ ଜାଗାକୁ ଯିବା, ସେଠି ଅର୍ଥ ଟିକେ ରୋଜଗାର କରିବା, ଚାଲ ଏଠି, ଇଏ ମନ ଭିତରେ ଚିନ୍ତା କରିକିରି ଏଇଭଳି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରିଦିଏ। ଜଣେ ଦେଖାହେଲେ ବନ୍ଧୁ, କହିଲେ ଆମେ ଅମୁକ ପୂଜା ପରେ ଆମେ ଅମୁକ ତୀର୍ଥକୁ ପଳେଇବୁ, ଆଉ ଆସିବୁନୁ, ସେଇଠି ରହିବୁ। ମୁଁ କହିଲି କୁଆଡ଼େ ଯିବ? ନା ଅମୁକ ତୀର୍ଥକୁ ଯିବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେ ମଧ୍ୟ ଭଗବାନଙ୍କର ତୀର୍ଥ। ମୁଁ କହିଲି ଏ ତୀର୍ଥକୁ ପରିତ୍ୟାଗ କରି ଯାଉଛ? ନା ହଁ, ସେଭଳିଆ ତୀର୍ଥ କ'ଣ ଜଗତରେ ଅଛି? ମୁଁ କହିଲି ସେଭଳିଆ ତୀର୍ଥ ଜଗତରେ ଅଛି, ଏଭଳିଆ ତୀର୍ଥ ବ୍ରହ୍ମାଣ୍ଡରେ ନାହିଁ। ପୁରୁଷୋତ୍ତମ ଜଗତ ସରି ସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏଭଳି ତୀର୍ଥ ଆଉ ଜଗତରେ କୋଉଠି ଅଛି? ଏଭଳି ତୀର୍ଥକୁ ଯିଏ ପରିତ୍ୟାଗ କରିକିରି ଯାଏ, ଏଭଳି ତୀର୍ଥକୁ ଯେ ଲୋଭ ଲାଳସା ବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷୀ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଏ। ଇଏ ତୀର୍ଥକୁ କେହି ଦେଖିବେ, ଏମିତି ବି ବୈଷ୍ଣବମାନେ ପୁରୀରେ ଅଛନ୍ତି, ଯେଉଁମାନେ ପୁରୀ ଛାଡ଼ିକିରି ଯାଆନ୍ତି ନାହିଁ, ଆଜି ବି ଅଛନ୍ତି ପୁରୀରେ, ପୁରୀ ଛାଡ଼ିକିରି ଯିବେନି। ବୃନ୍ଦାବନରେ ଏମିତି ମଧ୍ୟ ମହାତ୍ମା ଅଛନ୍ତି, ବୃନ୍ଦାବନ ଛାଡ଼ିକିରି କୁଆଡ଼େ ବାହାରକୁ ଯିବେନି। ଏବଂ ପୁରୀରେ ଗୁପ୍ତ ଭାବରେ ଏମିତି ମଧ୍ୟ ସାଧୁ ସନ୍ତମାନେ ଅଛନ୍ତି, ଯେଉଁମାନେ ମାନେ ଜଙ୍ଗଲକୁ ଆଶ୍ରୟ କରିଛନ୍ତି, ସେଇଠି ପ୍ରଭୁଙ୍କ ନାମ କରୁଛନ୍ତି। ଏ କ୍ଷେତ୍ର ଆଜ୍ଞା ଅମୁକ ସ୍ଥାନକୁ ଯିବେନି, କୁଆଡ଼େ ଯିବି ମୁଁ ପ୍ରଭୁଙ୍କୁ ଛାଡ଼ିକିରି? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମେ ବଦରିକା ସଖୀ ତୋ ଚରଣ ଅଧିକା, ମେଘନାଦ ପ୍ରାଚୀରେ ଦେଖିଲେ। ଆଉ ଯେତେ ତୀର୍ଥ ରହିଛନ୍ତି, ଗୋପମଥୁରା, ବୃନ୍ଦାବନ, ଦ୍ୱାରକା ଆଦି ଯେତେ ସ୍ଥାନ, ସବୁ ତୀର୍ଥଙ୍କୁ ଧରିକିରି ମହାପ୍ରଭୁ ବସିଛନ୍ତି ଏ ବଡ଼ ଦେଉଳରେ ପରା। ସକଳ ତୀର୍ଥ ଘେନି ହରି ଗୋବିନ୍ଦ, ନୀଳକନ୍ଦରେ ବିଜେ ହରି ଗୋବିନ୍ଦ। ବେଶ ପରେ ପରେ ମହାପ୍ରଭୁ କର୍ପୂର ଲାଗି ହେଲେଣି। କଳା ଶ୍ରୀମୁଖରେ ଯେତେବେଳେ କର୍ପୂର, ଧବଳ ରଙ୍ଗର ଧବଳ ବର୍ଣ୍ଣର କର୍ପୂର ଲାଗି ହେଇ ମାନେ ମହାପ୍ରଭୁ ହେଉଛନ୍ତି, ଆହା, ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଦୁଇ ହାତ ଜଣେ ଭକ୍ତ ଟେକିଦେଲେ। ଏ ହାତ କାହିଁକି ଟେକୁଛନ୍ତି କି? ହାତ ଟେକିବାର କାରଣ କ'ଣ? ଯେତେବେଳେ ଜଣେ ପାଣି ଭିତରେ ବୁଡ଼ିଯାଏ, ତାର କେବଳ ହାତଟି ଦେଖାଯାଏ ଏବଂ ସେ ହାତକୁ ଯିଏ ଦେଖେ ତାକୁ ଯାଇକିରି ଉଦ୍ଧାର କରେ। ବା ପାଣିରେ ଜଣେ ବୁଡ଼ି ଯାଉଥିବ, ଯଦି ଆପଣ ପହଁରା ମଧ୍ୟ ଜାଣିଥିବେ, ତଥାପି ଯିବେନି ତାକୁ ଉଦ୍ଧାର କରିବା ପାଇଁ। କାହିଁକି? ଯଦି କ'ଣ ବସ୍ତ୍ର ଅଛି, ଦଉଡ଼ି ଅଛି, ପକେଇବେ ଏବଂ ଭିଡ଼ି, କାରଣ ପାଣି ଭିତରେ, କାରଣ ଯିଏ ସିଏ ଯଦି ବ୍ୟକ୍ତି ପହଁରା ଜାଣିନି, ତେବେ ନିଜେ ବୁଡ଼ିବା ସହିତ ଆପଣଙ୍କୁ ମଧ୍ୟ ନେଇକରି ବୁଡ଼େଇବ। କିନ୍ତୁ ସେହିପରି ଭବସାଗରରେ ଆମେ ବୁଡ଼ିକିରି ଅଛେ, ଆମକୁ ଏଠି କେହି ଉଦ୍ଧାର କରିପାରିବେ ନାହିଁ। କିଏ ଉଦ୍ଧାର କରିବେ? ଉଦ୍ଧାର କଲାବାଲା ହେଉଛନ୍ତି କୃପାନିଧି ଜଗନ୍ନାଥ। ତେଣୁ ହେ ପ୍ରଭୁ, ଭବସାଗରରେ ବୁଡ଼ିଗଲି, ଆପଣଙ୍କ ଶରଣକୁ ଆସିଛି, ଶରଣାଗତକୁ ରକ୍ଷା କର। ଏଇ କଥା କହିକିରି ଦୁଇ ହାତ ଉପରକୁ ଭକ୍ତ ଟେକି ଦେଉଛନ୍ତି, ଉର୍ଦ୍ଧ୍ୱ ବାହୁ ତୋଳି ଦେଉଛନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର, ଏଭଳି କ୍ଷେତ୍ର ଆଉ ଜଗତରେ କୋଉଠି ଅଛି? ଏତତ୍ ଭକ୍ତ୍ୟା ନ୍ୟତୀର୍ଥେଷୁ ବିଦଧାତି ରୁଚିಂ ତୁଜା ନୂନಂ ସମାୟୟା ବିଷ୍ଣୋର ବଞ୍ଚିତୋ ଲୋଭ ଲାଳସା। ଲୋଭ ଲାଳସା ବଶତଃ ଇଏ ତୀର୍ଥକୁ ପରିତ୍ୟାଗ କରିକିରି ଯିବା ଉଚିତ ନୁହଁ। ଏଭଳି ତୀର୍ଥ ଆଉ ଜଗତରେ କୋଉଠି ନାହିଁ। ତେଣୁ ଏଇ ଯେଉଁ କ୍ଷେତ୍ର ସମୁଦ୍ର ଜଳଠାରୁ ଅକ୍ଷୟ ବଟ ମୂଳ ପର୍ଯ୍ୟନ୍ତ ଆଜ୍ଞା, ସମୁଦ୍ର ଜଳଠାରୁ ଅକ୍ଷୟ ବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ଓ ମନୁଷ୍ୟମାନଙ୍କର ମୃତ୍ୟୁ ହେଇଗଲେ ଭଗବାନ ମୁକ୍ତି ପ୍ରଦାନ କରିଦିଅନ୍ତି। ଏଠି ମୁକ୍ତି ଏତେ ସହଜ, ଏଠି ମୁକ୍ତି ପ୍ରଦାନ କରିଦିଅନ୍ତି। ଆଉ ମାନେ ଭଗବାନଙ୍କର ଅନ୍ତର ମାନେ ଅନ୍ତର୍ବେଦଟି ହେଉଛି ପୁଣ୍ୟଜନକ ବୋଲି ତାହାକୁ ଦେବତାମାନେ ମଧ୍ୟ କାମନା କରନ୍ତି। ଏବଂ ଇଏ ଯେଉଁ ସ୍ଥାନରେ ବାସ କରୁଥିବା ସମସ୍ତଙ୍କୁ ସେମାନେ ଭଗବାନ ରୂପରେ ଦର୍ଶନ କରନ୍ତି ଦେବତାମାନେ। ସ୍ୱୟଂ ମହାଲକ୍ଷ୍ମୀ ଗୌରୀ ଦେବୀଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଏହି ଅନ୍ତର୍ବେଦୀର ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଦେଶ ଦେଲେ। ତଦାଦିଷ୍ଟା ମୟା ଭଦ୍ରେ ବଚନଂ ମେ ପ୍ରିୟಂ କୁରୁ ଅନ୍ତର୍ବେଦୀಂ ରକ୍ଷଂ ମମ ପରିତ୍ୟସ୍ତଂ ସ୍ୱମୂର୍ତ୍ତିଭିଃ। ତେଣୁ ପାର୍ବତୀ ଅଷ୍ଟଧା ନିଜକୁ ବିଭକ୍ତ କରି ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଦିଗରେ ଅବସ୍ଥାନ କରୁଛନ୍ତି। ଆଉ ଭଗବତୀଙ୍କର ଏଇ ଯେଉଁ ଭୀଷଣ ରୂପା ଅଷ୍ଟଶକ୍ତି, ମାନେ ଏଇ ଯେଉଁ ମାଙ୍କର ଭୀଷଣ ରୂପା ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତୋ ଭାବରେ ସୁରକ୍ଷିତ ହୋଇ ଆସିଛି। ଏବଂ ସେଇ ଉଗ୍ରରୂପା ଅଷ୍ଟଶକ୍ତି କିଏ କିଏ ନା, ବଟମୂଳେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖ କ୍ଷେତ୍ରରେ ପୃଷ୍ଠଭାଗରେ ବାୟୁ କୋଣରେ ସର୍ବମଙ୍ଗଳା, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଉତ୍ତର ଦିଗରେ ରହିଲେ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଏବଂ ପୂର୍ବ ଶ୍ୟାମ ତୁ ମରି, ପୂର୍ବରେ ରହିଲେ ମରିଚିକି ଠାକୁରାଣୀ। ପୂର୍ବସ୍ୟାନ୍ତୁ ମରୀଚିକା କାଳରାତ୍ର୍ୟାସ୍ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା। ଶ୍ରୀକ୍ଷେତ୍ରରେ ମରିଚି ଠାକୁରାଣୀ। ମରିଚି ଠାକୁରାଣୀଙ୍କର ପ୍ରସଙ୍ଗ ଆସେ, ମରିଚି କୋଟ ଛକ ପାଖରେ ମରିଚେଇ ଭଗବତୀ ବିରାଜମାନ କରିଛନ୍ତି ବା ଦେବୀ ମରିଚିକା ବୋଲି ମାଙ୍କୁ କୁହନ୍ତି। ଏବଂ ଶ୍ରୀମନ୍ଦିରକୁ ଯିବା ପଥରେ ମାନେ ବଡ଼ଦାଣ୍ଡରେ ବାମ ପାର୍ଶ୍ୱରେ ଭଗବତୀ ମରିଚିକାଙ୍କର ମାନେ ମରିଚିକୋଟ ଛକ ରହିଛି ସେ ସ୍ଥାନରେ। ଆଉ ମରିଚିକୋଟ ଛକ ନିକଟରେ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଅନ୍ୟତମା ଦେବୀ ହେଉଛନ୍ତି ମରିଚିକା, ଭଗବତୀ ବିରାଜମାନ କରିଅଛନ୍ତି। ଆଉ ପଶ୍ଚିମାଭିମୁଖୀ ମାଙ୍କ ମନ୍ଦିରର ଉଚ୍ଚତା ଦେଖିବେ ପ୍ରାୟ 15 ଫୁଟ। ରେଖଶ୍ରେଣୀୟ ଏହି ମନ୍ଦିର ତିନି ଭାଗରେ ବିଭକ୍ତ, ବିମାନ, ଜଗମୋହନ, ମୁଖଶାଳା। ତେଣୁ ଭଗବତୀ ମରିଚିକା ମାନେ ଦେଖିବେ ସିଂହାସନ ଉପରେ ପଶ୍ଚିମକୁ ମୁଖ କରିକିରି ଉପବେଶନ କରିଅଛନ୍ତି। ଆଉ କଳା ମୁଗୁନି ପଥରରେ ନିର୍ମିତ ମାଙ୍କର ଏଇ ଯେଉଁ ବିଗ୍ରହ, ପ୍ରାୟ ବିଗ୍ରହଙ୍କର ଉଚ୍ଚତା 2 ଫୁଟ ଏବଂ ଦେବୀ ହେଉଛନ୍ତି ଅଷ୍ଟଭୁଜା। ମାଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ରହିଛି ଖଡ଼ଗ, ଅନ୍ୟ ଏକ ହସ୍ତରେ ରହିଛି ଶଙ୍ଖ, ଅପର ହସ୍ତରେ ରହିଛି ଅଙ୍କୁଶ, ଖଜା। ଖଜା ପୁରୀ ଖଜା। ଭକ୍ତଟିଏ ପୁରୀ ଆସେ ଯେତେବେଳେ ସମୁଦ୍ର କୂଳକୁ ଯିବା ବାଟରେ, ବା ଏବେ ତ ଅନେକ ସ୍ଥାନରେ ପ୍ରତ୍ୟେକ ସ୍ଥାନରେ ଖଜା ମିଳିଲାଣି, ଯେତେବେଳେ ଏଇ ଖଜା ଉପରେ ଦୃଷ୍ଟି ପଡ଼ିଯାଏ, ଜାଣିନଥିବା ଲୋକ ପଚାରନ୍ତି ଏ କ'ଣ? ପ୍ରାୟ ଖଜାକୁ ତ ସମସ୍ତେ ଦେଶ ବିଦେଶରେ ଜାଣିଲେଣି, କିନ୍ତୁ ଯେଉଁ ଲୋକ ଜାଣିନଥାଏ ସେ ପଚାରି ଏ କ'ଣ? ଜାଣିଥିବା ଲୋକ ଉତ୍ତର ଦିଅନ୍ତି ଇଏ ହେଉଛି ଖଜା। ନା ଆଚ୍ଛା ଖଜା, ଚାଲ ଚାଲ ଟିକେ ଚାଖିବା କିପରି ପ୍ରଭୁଙ୍କର ଏଇ ଭୋଗ କେମିତି କ'ଣ। ଏ ପୁରୀର ଏକ ସ୍ୱତନ୍ତ୍ର ମିଠା ଏବଂ ମହାପ୍ରଭୁଙ୍କର ଖଜା ହେଉଛି ଏକ ଭୋଗ ଭିତରେ ମଧ୍ୟ ପୁରୀ ଆସିବେ ଖଜା ନେଇକରି ଯିବେ। ତେଣୁ ଜାଣିଥିବା ଲୋକ ପଚାରନ୍ତି, କହିଦିଅନ୍ତି ହେଉଛି ଖଜା। ଯେତେବେଳେ ଜାଣିନଥିବା ଲୋକ, ଚାଖିନଥିବା ଲୋକ, ଖାଇନଥିବା ଲୋକ ପ୍ରଥମ ଥର ଖଜା ଟିକେ ଭାଙ୍ଗିକିରି ଫାଳେ ଖଜା ପାଟିରେ ମୁଖରେ ଦେଇକିରି ସେ ମାନେ ଆରମ୍ଭ କରନ୍ତି ଭୋଜନ। ଆହା, ଏତେ ସ୍ୱାଦ ଏବଂ ଏତେ ମିଠା ମଧୁର, ଇଏ ଏକ ମାନେ ସ୍ୱତନ୍ତ୍ର ଖଜା। ଆଉ ମହାପ୍ରଭୁଙ୍କର ପ୍ରତ୍ୟେକଟି ଭୋଗ ଦେଖିବେ ନୈବେଦ୍ୟ, ଅମୃତମ ତଦି ନୈବେଦ୍ୟମ। ମାନେ ସବୁ ଜାଗାରେ ପ୍ରସାଦ କ'ଣ ହେଇଥାଇପାରେ, କିନ୍ତୁ ଏଠି ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ଉଚିତ ନୁହଁ, କାରଣ ଇଏ ହେଉଛି ମୁକ୍ତିର ସାଧନ। ଯଦ୍ୟପି ବାହାରେ ଯେଉଁ ଖଜା ଗୁଡ଼ିକ ମିଳୁଛି ସେ ମହାପ୍ରସାଦ ନୁହଁ, ତଥାପି ମହାପ୍ରଭୁଙ୍କର ଯେଉଁ ଭୋଗ, ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଲା ମୁକ୍ତିର ସାଧନ। ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଧ୍ନି ଧାରଣାତ। ଏବଂ ଦର୍ଶନ ପାଇଁ ମଧ୍ୟ ଭିଡ଼ ଲାଗିଛି ସିଂହଦ୍ୱାରେ। ତ ଭଗବତୀ ମରିଚିକା ଦେଖିବେ ମା ଡାହାଣ ପଟ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଅନ୍ୟ ଏକ ହସ୍ତରେ ଶଙ୍ଖ, ଅପର ହସ୍ତରେ ଅଙ୍କୁଶ, ଆଉ ଏକ ହସ୍ତରେ ଜପମାଳା ଶୋଭା ପାଉଛି ଭଗବତୀଙ୍କର। ଏବଂ ବାମ ଉର୍ଦ୍ଧ୍ୱ ହସ୍ତରେ ଗଦା, ଅନ୍ୟ ଏକ ହସ୍ତରେ ଚକ୍ର, ଅପର ଏକ ହସ୍ତରେ ତ୍ରିଶୂଳ, ଆଉ ଏକ ହସ୍ତରେ ନାଭି ସଂଲଗ୍ନ ହୋଇକରି ତହିଁରେ ପାନପତ୍ର ଶୋଭା ପାଉଛି। ଆଉ ଦେବୀ ହେଉଛନ୍ତି ସବାରୂଢ଼ା ମରିଚିକା, ମରିଚି ଠାକୁରାଣୀ ହେଉଛନ୍ତି ସବାରୂଢ଼ା। ଆଉ ଦେଖିବେ ମୁଖ୍ୟ ମନ୍ଦିରରେ ମଧ୍ୟ ଦେବୀଙ୍କର ଦକ୍ଷିଣ ମାନେ ବେଢ଼ାର ଦକ୍ଷିଣରେ ବାରାହୀ, ପଶ୍ଚିମରେ ଗଣେଶ ଓ ଉତ୍ତରରେ ନାରସିଂହୀ ବିଦ୍ୟମାନ। ଏବଂ ଗର୍ଭଗୃହକୁ ଯଦି ଆମେ ଦେଖିବା, ଗର୍ଭଗୃହ ଭିତରେ ଛାୟା, ତେଣୁ ମାଙ୍କର ଦେଖିବେ ଗର୍ଭଗୃହ ଦ୍ୱାର ଦେଶରେ ଉପରି ଭାଗରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି ଏବଂ ଜଗମୋହନରେ ଦ୍ୱାର ଦେଶରେ ଦକ୍ଷିଣ ଭାଗରେ ଗଙ୍ଗା ଓ ଛାୟା ଏବଂ ବାମ ପାର୍ଶ୍ୱରେ ଯମୁନା ଓ ମାୟା ରହିଛନ୍ତି ଦେବୀଙ୍କ ପାଖରେ। ତେଣୁ ମା ମରିଚେଇ ଠାକୁରାଣୀ ଯଦି ଦେଖିବା, ଦ୍ୱାର ମାନେ ଦୈନିକ ମାଙ୍କର ମନ୍ଦିର ପ୍ରାତଃ କାଳରେ ଖୋଲାଯାଇ ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ସମ୍ପନ୍ନ ହୋଇଥାଏ। ମାଙ୍କ ପାଖରେ ଶୀତଳ ଭୋଗ ଲାଗି ହୁଏ ଦ୍ୱିପହର ଧୂପ ପ୍ରାୟ 12 ଘଟିକା ସମୟରେ। ଆଉ ଏଥିରେ ଖେଚୁଡ଼ି, ମୁଗ ଜାଇ ସହ ପନିପରିବା ପଡ଼ିକି ପ୍ରସ୍ତୁତ ହୋଇଥିବା ମାଙ୍କର ଡାଲେମା ମାଙ୍କ ପାଖରେ ଭୋଗ ଲାଗି ହୋଇକିରି 1 ଘଟିକା ସୁଦ୍ଧା ପୌଢ଼ ହୋଇଥାଏ।
ତେଣୁ ଆଶ୍ୱିନ ମାସ ଯେହେତୁ ଚାଲିଛି, ଏହି ସମୟରେ ଦୁର୍ଗୋତ୍ସବ ସମୟରେ ମାଙ୍କର 16 ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ଚଣ୍ଡୀପାଠ କରାଯାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବା ହେତୁ ଏହି ସମୟରେ ମାଙ୍କର ନିକଟରେ ମାନେ ନିରାମିଷ ଅନ୍ନ ତରକାରୀ ବା ଖେଚୁଡ଼ି ଡାଲମା ଆଦି ଭୋଗ ହୋଇଥାଏ। କେବଳ ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ଆମିଷ ଆଦି ଭୋଗ ପ୍ରସ୍ତୁତ ହୋଇକରି ଛାୟା ଓ ମାୟାଙ୍କୁ ସମର୍ପଣ ହୁଏ। ଓ ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କୁ ବିଭିନ୍ନ ବେଶରେ ମଧ୍ୟ ବିଭୂଷିତ କରାଯାଏ ମରିଚି ଠାକୁରାଣୀଙ୍କୁ। ଏବଂ ନବପତ୍ରିକା ସମୟରେ ପ୍ରତିଦିନ ଚଣ୍ଡୀପାଠ ମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ ଓ ଦଶମୀ ଦିନ ମଧ୍ୟ ବିସର୍ଜନ ହୋଇ ବିସର୍ଜନ ହୋମ ହୋଇକରି କଳସ ବିସର୍ଜନ କରାଯାଏ। ନବରାତ୍ର ସମୟରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆମିଷ ଭୋଗ ମଧ୍ୟ ହୁଏ ଏବଂ ଦେବୀ ମରିଚିକାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଇଥାଏ। ଆଉ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା ଉପଲକ୍ଷେ ଠାକୁରମାନେ ବାହାର ବିଜେ କରୁଥିବା ସମୟରେ ମାଙ୍କ ମନ୍ଦିର ପକ୍ଷରୁ ପନ୍ତି ଭୋଗ କରାଯାଇଥାଏ। ଏବଂ ମାଙ୍କର ମନ୍ଦିର ପରିସର ସ୍ଥିତ ମାନେ ଯେଉଁ ଦେଖିବେ ଏକ ଶୁଦ୍ଧ ଏକ ସୁନ୍ଦର ପରିବେଶ, ଭକ୍ତମାନେ ଯାଇକରି ମାଙ୍କର ସବୁ ମନ୍ଦିର ପରିବେଶରେ ପରିସରରେ ପରିସର ଯାଇକରି ସେଠି ମାଙ୍କର ଦର୍ଶନ କରିଥାନ୍ତି, କିଛି ସମୟ ମଧ୍ୟ ବସିଥାନ୍ତି। ଭଗବତୀ ମରିଚିକା, ଏବଂ ମରିଚିକା କହିଲେ ସୂର୍ଯ୍ୟନାରାୟଣଙ୍କର କିରଣମାଳାକୁ ମରିଚିକା ବୋଲି କୁହାଯାଏ। ଅଷ୍ଟଚଣ୍ଡୀଙ୍କ ଭିତରୁ ମରିଚିକା ହେଉଛନ୍ତି, ମରିଚି ଠାକୁରାଣୀ ହେଉଛନ୍ତି ଅନ୍ୟତମା। ଯେତେବେଳେ ମଧ୍ୟ କ୍ଷେତ୍ରକୁ ଆସିବେ ଅଷ୍ଟଶକ୍ତିଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବେ। ମରିଚି ଠାକୁରାଣୀଙ୍କର ମରିଚିକୋଟ ଠକରେ ଭଗବତୀ, ମରିଚିକୋଟ ଛକ ସେଇ ସ୍ଥାନରେ ଭଗବତୀଙ୍କର ମନ୍ଦିର ଠିକ୍ ବଡ଼ଦାଣ୍ଡରେ, ତେଣୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଏବଂ ଭଗବତୀଙ୍କର ଯେହେତୁ ଆରାଧନାର ସମୟ, ଆମେ ଭଗବତୀଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିବା। କ'ଣ କ୍ଷମା ପ୍ରାର୍ଥନା କରିବା ନା, ହେ ମା, ଆମେ ହେଉଛୁ ତୋର ସନ୍ତାନ, ଆମେ ମନ୍ତ୍ର ଜାଣିନାହୁଁ କି ତନ୍ତ୍ର ଜାଣିନାହୁଁ, ଏବଂ ହେ ଭଗବତୀ ଆମକୁ ସ୍ତୁତି ବିଷୟରେ ମଧ୍ୟ କିଛି ଜ୍ଞାନ ନାହିଁ ଆମର। ଆବାହନ ନା ଆବାହନ ଜାଣିଛୁ, ନା ଧ୍ୟାନ ଜାଣିଛୁ, ନା ସ୍ତୋତ୍ର ବା କଥା ବିଷୟରେ ମଧ୍ୟ ଆମ କ'ଣ ଜ୍ଞାନ ଅଛି କିଛି ଜାଣିନୁ ମା ଭଗବତୀ। ଆମେ ଆପଣଙ୍କର ମୁଦ୍ରା ମଧ୍ୟ ଜାଣିନାହୁଁ କି ବ୍ୟାକୁଳ ହେଇକରି ବିଳାପ କରିବା ମଧ୍ୟ ଆମକୁ ଆସେ ନାହିଁ। କିନ୍ତୁ ମା ଗୋଟିଏ କଥା ଜାଣିଛୁ, କ'ଣ ନା କେବଳ ଆପଣଙ୍କୁ ଅନୁସରଣ କରିବା, ଆପଣଙ୍କର ପଛେ ପଛେ ଚାଲିବା, ଯାହା ସମସ୍ତ କ୍ଲେଶ ସମସ୍ତ ଦୁଃଖ ବିପତ୍ତିକୁ ହରଣ କରେ। ଯେମିତି ମା କାମ କଲାବେଳେ ଶିଶୁଟିଏ ମା ପଛେ ପଛେ ଥାଏ, ମା ଯେମିତି ଜଗିଥାଏ, ଆଉ କିଏ ଜଗିପାରିବ? ଆଉ ମହାପ୍ରଭୁ ମା ପରି ସ୍ନେହ କରନ୍ତି, ପିତା ପରି ମଧ୍ୟ ଆଦର କରନ୍ତି। ସବୁ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଶ୍ରବଣ କରୁଥିଲେ ଭଗବତୀ ମରିଚି ଠାକୁରାଣୀଙ୍କର ସମ୍ପର୍କରେ। ଏବଂ ଏବେ ତ ସମୟ ଆସି ଉପସ୍ଥିତ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ସକାଳର ଆଳତି ବେଶ ଶୃଙ୍ଗାର ସମ୍ପନ୍ନ ହୋଇ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପ୍ରଭୁଙ୍କ ନିମନ୍ତେ ନୈବେଦ୍ୟ ପ୍ରସ୍ତୁତି କରାଯିବ ଏବଂ ଆଳତି ନିଶ୍ଚିତ ଭାବରେ ଦର୍ଶନ କରିବା। ସମୟ ଆସି ଉପସ୍ଥିତ, ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ଏବଂ ଏବେ ଆସନ୍ତୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ସେ ସମ୍ପର୍କରେ ତ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।